ତ ଏଠି ଦୁଇଟା ବାଟ ଅଛି। ଏଠି ଗୋଟା ପାହାଚ ଉପରକୁ ଚଢ଼ିକି ଗୋଟେ କୋଉ ପଟେ ବାଟ ଅଛି, ତ ଏପଟେ ବି ଗୋଟେ ବାଟ ଅଛି।
ତାର ପୁଲି ଲାଗିଛି ଦେଖନ୍ତୁ।
ତ ଦେଖୁଥିବେ, ମୋ ଭାଇ ଜଣେ ଯିଏ ଆସିଛନ୍ତି, ସେ ଚେଷ୍ଟା କରୁଛନ୍ତି ଆମମାନଙ୍କୁ ଦେଖିବା ପାଇଁ ଏ ଲୋକାଲ ଜାଗା।
ତ କେତେ ବଢ଼ିଆ ସ୍ପଟ୍ ରହିଛି
ଏ ଜାଗା। ତ ଏଇ ଝରଣାର ପାଣି ଯୋଉଟା ଯାଇଛି,
ବଡ଼ ବଡ଼ ଗେଟ୍ ଲାଗିଛି।
ପଛପଟେ ଯୋଉଟା ଦେଖୁଛନ୍ତି, ଏଟା ଗୋଟେ ଗଣ୍ଡ, ଯୋଉ ଗଣ୍ଡ ମାନେ କହନ୍ତି ଯୋଉଟା ପାଣି ଯୋଉଟା ଜମା ହେଇକି ରହେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଗହିରା ଡ୍ୟାମ୍।
Look like a guy who treat me right. Boy, take a chance when you let me ride. I could be the best thing.
ଏଇପଟେ ହେଉଛି ଚଟି ବର ଗଛ ଏବଂ ଗହିରା ଡ୍ୟାମ୍କୁ ଯିବା ପାଇଁ ରାସ୍ତା।
ତ ଏଇଠି ଦେଖନ୍ତୁ, ଆମେ ଗହିରା ଡ୍ୟାମ୍ ଯିବା ବାଟରେ ଦେବଝରଣ ଗୋଟେ ଜାଗା ଅଛି। ଦେଖୁଛନ୍ତି ଦେବଝରଣ, ଯେଉଁଠି ଝରଣା ଅଛି। ତ ଆମେ ଏଇଠି ଟିକେ ବୁଲି ଦେଇ ଯିବା। ରାସ୍ତା ଟିକେ ଖରାପ ଅଛି, ଜାର୍କ ରାସ୍ତା ଅଛି। ତଥାପି ଯଦି ବାଟରେ ଆମେ ଯାଉଛନ୍ତି, ତଥାପି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଦେବଝରଣ କେତେ ବଢ଼ିଆ ଜାଗା ଅଛି। କରିବା ଦେବଗଡ଼ ଜିଲ୍ଲାରେ ଛୋଟ ବଡ଼ ମିଶେଇ ପ୍ରାୟ 30ଟା ପାଖାପାଖି ଝରଣା, ବୋଧେ 30ଟା କି 40ଟା ଆପଣ ପାଇପାରିବେ ଛୋଟ ବଡ଼ ଏକ୍ସପ୍ଲୋର କରିବା ପାଇଁ ଆପଣମାନଙ୍କ ପାଇଁ। ଯେହେତୁ ମୋତେ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଏତେ ବାଟ ଆଗେଇ ଆସିଛି, ବହୁତ ବହୁତ ବଡ଼ ବଡ଼ ରିସ୍କ ନେଇକି କେବଳ ଆସିଛି ତ ଆପଣଙ୍କ ପାଇଁ। ତ ଏବେ ଆମେ ପହଞ୍ଚି ଯାଇଛୁ ଦେବଝରଣ ନିକଟରେ। ତ ଦେଖିପାରୁଥିବେ, ଏଠି ପିକନିକ୍ ସ୍ପଟ୍, ଟ୍ୟୁବୱେଲ୍ ବି ରହିଛି। ଏଠି ଟ୍ୟୁବୱେଲ୍ ଦେଖୁଛନ୍ତି, ଗଛ ବି ଅଛି। କୋଉ ପଟେ ବାଟ? ଏଠି ଦୁଇଟା ବାଟ ଅଛି। ଏଠି ଗୋଟା ପାହାଚ ଉପରକୁ ଚଢ଼ିକି ଗୋଟେ କୋଉ ପଟେ ବାଟ ଅଛି, ତ ଏପଟେ ବି ଗୋଟେ ବାଟ ଅଛି। ରାସ୍ତାଟି ଏଇଭଳି ହେଇଛି। ରାସ୍ତା ଟିକେ ଅଙ୍କା ବଙ୍କା ଅଛି ଝରଣା ପାଖକୁ ଯିବା ପାଇଁ। ତ ଏଠି ଯିଏ ଆମର ବଡ଼ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ମୁଁ ଆସିଛି। ଯେହେତୁ ତାଙ୍କ ଘର ଏଇ ଲୋକାଲରେ, ତ ସେ ମୋତେ ଏଇଠି ବୁଲେଇ ଆଣିଛନ୍ତି ଦେବଝରଣକୁ। ବଢ଼ିଆ ଜାଗା ଦେଖୁଥିବେ। ଆପଣ ଯଦି ଶୀତ ଦିନରେ ଆସନ୍ତି, ୟାର ନିଶ୍ଚିତ ଭାବରେ ମଜା ନେଇପାରିବେ। ଦେଖିପାରୁଛନ୍ତି କେତେ ହାଇଟ୍ ଅଛି, ପୁରା ହାଇଟ୍ ଉପରେ ବସିକି ଝରଣାର ମଜା ନେଇପାରିବେ। ଏଠି ଝରଣା ପାଣିରେ ଗାଧେଇ ପାରିବେ, ଭାରି ମଜା ଲାଗିବ ଆପଣମାନଙ୍କୁ। ଆସନ୍ତି କେବେ ଦେବଝରଣକୁ। ତ ଏଠି ଲୋକାଲ ଲୋକ ଏଠି କେହି ନାହାନ୍ତି। ଯଦି ଆପଣ ଆସିବେ, ଓନ୍ ରିସ୍କରେ ଆସନ୍ତୁ, ଏ ଜାଗାକୁ ଦେଖି ଯାଆନ୍ତୁ। ଦେଖି ଯଦି ଝରଣା ପାଖକୁ ଆସୁଛନ୍ତି, ପୁରା ସାବଧାନୀରେ ଆସିବେ, କାହିଁକିନା ଦେଖନ୍ତୁ ପାହାଡ଼ ଗୁଡ଼ିକ କିପରି ହେଇଛି। ଏ ପାହାଡ଼ ନଦୀର ଝରଣା ପାଣି ପଥରରେ ଲାଗିକି ତାର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ଏଠି ବିଭିନ୍ନ ଆଡ଼ୁ ପାଣି ବାହାରୁଛି। ଝରଣାର ପାଣି କେମିତି ଆସୁଛି। ତ ଦେଖୁଥିବେ, ମୋ ଭାଇ ଜଣେ ଯିଏ ଆସିଛନ୍ତି, ସେ ଚେଷ୍ଟା କରୁଛନ୍ତି ଆମମାନଙ୍କୁ ଦେଖିବା ପାଇଁ ଏ ଲୋକାଲ ଜାଗା। ତ ଏଇଠି ଦେଖନ୍ତୁ, ଯେଉଁ ମୋ ପଛପଟେ ଯେଉଁଟା ଦେଖୁଛନ୍ତି, ଏଇଟା ଗୋଟେ ଗଣ୍ଡ, ଯେଉଁ ଗଣ୍ଡ ମାନେ କହନ୍ତି ଯେଉଁଟା ପାଣି ଯେଉଁଟା ଜମା ହେଇକି ରହେ ଏ ଜାଗା। ତ ଏଇ ଝରଣାର ପାଣି ଯେଉଁଟା ଯାଇଛି, ଏଇଠି ଦେଖନ୍ତୁ ପାଣି କିପରି ଆସୁଛି।
ପ୍ରଖର ସ୍ରୋତ ଅଛି। ତ ଏଇ ପ୍ରକାର ଆସିଛି ଏ ଜାଗା। ପରେ ଆମେ ବୁଲିଯିବା ଗହିରା ଡ୍ୟାମକୁ। ଚାଲନ୍ତୁ ଯିବା ଏବେ ଗହିରା ଡ୍ୟାମ୍ ଦେଖିବା ପାଇଁ।
ଗହିରା ଡ୍ୟାମକୁ ଯିବା ପାଇଁ ଏଇ ଜଙ୍ଗଲି ରାସ୍ତା, ଜଙ୍ଗଲି ରାସ୍ତା। ଏଠାରେ ସନ୍ଧ୍ୟା ହେଲେ ବାଘ ଭାଲୁ ବାହାରିଥାନ୍ତି, କିନ୍ତୁ ଏ ସାଥେ ଦିନ ସମୟ। ଆମେ ଚେଷ୍ଟା କଲୁ ଆପଣମାନଙ୍କୁ ଏହି ପ୍ରକାର ମନୋରମ ଦୃଶ୍ୟ ଦେଖିବା ପାଇଁ। ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗା। ତ ଆମେ ଯାଉଛୁ।
ଦୁଇ ପାର୍ଶ୍ୱରେ ପାହାଡ଼, ପାହାଡ଼କୁ କନେକ୍ଟ କରାଯାଇକି ଏ ବ୍ରିଜ୍ ବନାଯାଇଛି। ଏଠି ଡ୍ୟାମ୍ ବି ନିର୍ମାଣ କରାଯାଇଛି। ଚତୁଃପାର୍ଶ୍ୱରେ ଦେଖୁଛନ୍ତି କେତେ ସୁନ୍ଦର ପାହାଡ଼। ଯଦି ଆମେ ଜାଣିବା ଏଇ ଡ୍ୟାମ୍ର ଇତିହାସ ବିଷୟରେ, ତ ଏଇ 1981 ମସିହାରେ ଏଇ ଡ୍ୟାମ୍ଟି ନିର୍ମାଣ କରାଯାଇଛି। ତ ଏଇ ଡ୍ୟାମ୍ର ଲମ୍ବ ହେଉଛି 336 ସ୍କୋୟାର ଫୁଟ। 336 ସ୍କୋୟାର ଫୁଟ ଏ ଡ୍ୟାମ୍ର ଲମ୍ବ। ତାପରେ ଏପଟେ ପାଣି ବ୍ଲକେଜ୍ କରାଯାଏ। ଏଠି ତାର ପୁଲି ଲାଗିଛି, ଦେଖନ୍ତୁ। ପୁଲିରେ ତାର ଯେଉଁ ବ୍ୟାରେଜର ଯେଉଁ ଗେଟ୍ ରହିଛି, ଡ୍ୟାମ୍ର ଗେଟ୍, ଏଇଟାରେ ତାକୁ ଉଠେଇଥାନ୍ତି ଏବଂ ଏଥିରେ ଅପ୍ ଡାଉନ୍ ହେଇଥାଏ। ଦେଖନ୍ତୁ କେତେ ଗଭୀର ହେଇଛି। ତ ଏହାର ଗଭୀରତା ଆପଣଙ୍କୁ ଦେଖାଯାଉଛି କି ନାହିଁ ତ ମୁଁ ଜାଣିପାରୁନି। ତ ଏମିତି ସିଡ଼ି ଲାଗିଛି, ଏ ସିଡ଼ିରେ ତଳକୁ ଓହ୍ଲେଇକି ଏହାର ମେସିନ୍ର କିଛି ତ୍ରୁଟି ଥିଲେ ଏହାକୁ ସଂଶୋଧନ କରାଯାଇଥାଏ। ଦେଖିପାରୁଥିବେ ଏଇ ଡ୍ୟାମ୍କୁ। ଯଦି ଆପଣ ଗହିରା ଡ୍ୟାମ୍ ବୁଲିବା ପାଇଁ ଆସୁଛନ୍ତି, ଆସିବା ପାଇଁ ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱରରୁ ଏହାର ଦୂରତା ରହିଛି 290 କିଲୋମିଟର। ତ ଆପଣ ଯଦି ବସ୍ରେ ଆସୁଛନ୍ତି 290 କିଲୋମିଟର ରହୁଛି। ଯଦି ଆପଣ ଟ୍ରେନ୍ରେ ଆସିବେ ଅନୁଗୁଳ ପର୍ଯ୍ୟନ୍ତ, ଅନୁଗୁଳରୁ ମାତ୍ର 50 କିଲୋମିଟର ଦୂରତାରେ ଏଇ ଗହିରା ଡ୍ୟାମ୍ ଅବସ୍ଥିତ। ଲାଗୁଛି ଏ ଜାଗା ଯେମିତି ସୌନ୍ଦର୍ଯ୍ୟ ଭରା ଆଉ ଗୋଟେ ଦ୍ୱୀପ ଭଳି ଲାଗୁଛି। ଏ ଜାଗାକୁ ଆସିଲେ ଆପଣ ଏ ଜାଗାର ବଢ଼ିଆ ମଜା ନେଇପାରିବେ। ଏଇ ଯେଉଁ ନଦୀ ରହିଛି, ଏ ନଦୀରେ ବି ବହୁତ ମାଛ ମିଳିଥାଏ। ବଡ଼ ବଡ଼ ଗେଟ୍ ଲାଗିଛି ଏଠି, ମାତ୍ର 4ଟି ଗେଟ୍ ରହିଛି। ତଥାପି ଆମେ ଦେଖିବା ଦୃଷ୍ଟିକୋଣରୁ ଏ ଗେଟ୍ଟି କେତେ ବଡ଼ ଆପଣ ଦେଖିପାରୁଥିବେ। ପ୍ରକୃତରେ ଯଦି ଆମେ ବଡ଼ ବଡ଼ ଡ୍ୟାମ୍କୁ ଯିବା, ତ ଡ୍ୟାମ୍ର ଆମେ ଗେଟ୍ର ଦୃଶ୍ୟ ଆମେ ହୁଏତ ଦେଖି ନ ପାରନ୍ତି। ତ ଏଇଠି ମୁଁ ଦେଖିବାକୁ ଚାହିଁବି ଏଇ ଡ୍ୟାମ୍ର ଦୃଶ୍ୟ। ବହୁତ ବଡ଼ ବଡ଼ ଗେଟ୍ ଯେଉଁଟା ପାଣିକୁ ବ୍ଲକ୍ କରାଯାଏ। ତ ଦେଖୁଥିବେ ଏଇ ପାଣି, ଏ ଡ୍ୟାମ୍ର ପାଣି ଏଇ ପାର୍ଶ୍ୱରେ ରହିଛି। ଏ ଯେଉଁ ପାଣି ବାହାରିକି ଆସୁଛି, ଏଠାରେ ପାହାଡ଼ ପାଣିରେ ମାଡ଼ରେ ପଥର କେମିତି କଟିକି କେଉଁ ପ୍ରକାର ହେଇଛି। ତ ଆପଣ ଅନ୍ୟ କେଉଁ ଡ୍ୟାମ୍ରେ ଏ ପ୍ରକାର ଦୃଶ୍ୟ ବୋଧେ ମୁଁ ଭାବୁଛି ଆପଣ ଦେଖିବାକୁ ପାଇବେନି, ଯେଉଁଟା ଗହିରା ଡ୍ୟାମ୍ରେ ରହିଛି। ତ ଦେଖୁଥିବେ ଏଇ ଯେଉଁ ଡ୍ୟାମ୍ ରହିଛି, ଏଠି ତ ଗେଟ୍ ଲାଗିଛି, ସେପଟକୁ ଯିବା ପାଇଁ ବୋଧହୁଏ ମନା। ତଥାପି ମୁଁ ଦେଖିବାକୁ ଚାହିଁବି। ଏପଟରେ ଏ ଲମ୍ବା ରହିଛି 360 ସ୍କୋୟାର ଫୁଟର ଲମ୍ବା। ତ ଗେଟ୍ ଏପଟର ବିପରୀତ ପଟ ଗେଟ୍ ବି ଆପଣ ଦେଖିପାରୁଥିବେ ଗହିରା ଡ୍ୟାମ୍ର। ତ ଏଇ ଜାଗା ହେଉଛି ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଦେବଗଡ଼ରୁ ଆପଣ ଆସିବେ ମାତ୍ର 10-12 କିଲୋମିଟର ମଧ୍ୟରେ ଏଇ ଗହିରା ଡ୍ୟାମ୍ ଆପଣ। ତ ୟାର ଯେଉଁ ଇଲେକ୍ଟ୍ରିସିଟି ସପ୍ଲାଇଟା ଗହିରା ଡ୍ୟାମ୍ ଏଇଠି ତାଙ୍କର ଅପରେଟ୍ ହୋଇଥାଏ, ମେସିନ୍ ଲାଗିଥାଏ, ଯେଉଁ ଗହିରା ଡ୍ୟାମ୍ର ଯେଉଁ ପାଣି ଗୁଡ଼ାକ ପ୍ରବାହିତ ହୋଇଥାଏ ଏଇ ଡ୍ୟାମ୍ରୁ। କେମିତି ଲାଗିଲା ଏ ଗହିରା ଡ୍ୟାମ୍? ଯଦି ଆପଣଙ୍କୁ ଭଲ ଲାଗିଛି।
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି କିଛି ନୂଆ ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।